ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଶରେ ଦିନକରେ 44,111 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଦିନକରେ ଆଉ 2917 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1677 ଏବଂ ସ୍ଥାନୀୟ ଅଞ୍ଚଳରୁ 1240 ରୋଗୀ ବାହାରିଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,19,026କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଶୀ ଟିକାର ସଫଳତା ହାରକୁ ନେଇକି ଯେଉଁ ନୂଆ ତଥ୍ୟ ଆସିଛି, ଆପଣ ତାକୁ କିଭଳି ଦେଖୁଛନ୍ତି? କାହିଁକି ନା 77%ରୁ ଅଧିକ ସଫଳ କୋଭ୍ୟାକ୍ସିନ୍ ଟିକା।
କହିବି, ବହୁତ ଦିନ ଧରି ଆମ ଡାକ୍ତରୀ ସମୁଦାୟ ତଥା ସାରା ଭାରତ ଚାତକ ପକ୍ଷୀ ସଦୃଶ ଅନେଇ ରହିଥିଲା କେମିତି ଆମର ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ଯୋଉ ଭାରତ ବାୟୋଟେକ୍ ଦ୍ୱାରା କୋଭ୍ୟାକ୍ସିନ, ତାହାର ତଥ୍ୟଟି ସାମ୍ନାକୁ ଆସୁ। ତେଣୁ ନିଶ୍ଚୟ ଯୋଉ ବର୍ତ୍ତମାନ ମେଡ୍ରିକ୍ସ ଆଇଭି ନାମକ ଯୋଉ ଜର୍ନାଲରେ ପବ୍ଲିଶ ହୋଇଛି, ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେମିତି ଆପଣ କହି ରଖିଲେ, ନଭେମ୍ବର 2020ରୁ ଜାନୁଆରୀ 2021 ମଧ୍ୟରେ ସେ 25,798 ପାର୍ଟିସିପେଣ୍ଟ ଜଏନ କରିଛନ୍ତି ସେଥିରେ। ଏବଂ ଦେଖିବା, ଲୋକମାନଙ୍କ ମନରେ ଧାରଣା ଯୋଉ ମ୍ୟାଥମେଟିକାଲ କ୍ୟାଲକୁଲେସନ ରହିଥାଏ ଯେ କିଛିଟା ଯୋଉ ଆମେରିକାନ ଭ୍ୟାକ୍ସିନ ଯାହାକି 90 ଶତକଡ଼ାରୁ ଅଧିକ ଉପାଦେୟ ରହିଛନ୍ତି, ଆଉ ଏଇଟା କଣ କମ କି? ମୁଁ ଏଥିରେ ଏତିକି କହିବାକୁ ଚାହେଁ ଯେ ଆମେରିକାନ ଭ୍ୟାକ୍ସିନ ଯୋଉଟା ହଉଛି ଏମଆରଏନଏ ଭ୍ୟାକ୍ସିନ, ତାହାର ଷ୍ଟଡି ପପୁଲେସନ ଡିଫରେଣ୍ଟ, ତାହାର ଷ୍ଟଡି କଣ୍ଡିସନ ଡିଫରେଣ୍ଟ।
ଆମର ଯେହେତୁ ଏଇଟା ସମ୍ପୂର୍ଣ୍ଣ ରୂପେ କେବଳ ଭାରତୀୟ ମାନଙ୍କ ଠାରେ ପରୀକ୍ଷଣ କରାଯାଇଛି, ଆମକୁ ଏହି ତଥ୍ୟକୁ ଭଲ ଭାବେ ଗ୍ରହଣ କରିବାକୁ ପଡିବ ଏବଂ ଯେହେତୁ ବେସଲାଇନ ପପୁଲେସନ ଡିଫରେଣ୍ଟ, ତେଣୁ ଏଫିକାସି ଅଥବା ଉପାଦେୟତା ମଧ୍ୟ ଡିଫରେଣ୍ଟ ଆସିବ। ଆମକୁ ଗୋଟେ କମ୍ପାରେଟିଭ ଷ୍ଟଡି, ଯେତେବେଳେ କି ଗୋଟିଏ କମନ ପପୁଲେସନରେ ଆମେ ଯଦି ଡିଫରେଣ୍ଟ ଭ୍ୟାକ୍ସିନ ଦେବା, ସେତେବେଳେ ଆମେ ଆକ୍ଚୁଆଲି କମ୍ପେୟାର କରିପାରିବା ଯେ କୋଉଟାର ଏଫିକାସି କମ, କୋଉଟାର ଏଫିକାସି ବେଶୀ। ତେଣୁ 77.8 ନିଶ୍ଚୟ ରୂପେ ବହୁତ ଭଲ, କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି 50ରୁ ଅଧିକ ଯେତେ ବି ଅଧିକ ରହୁଛି ତାହା ମହାମାରୀ କ୍ଷେତ୍ରରେ ନିଶ୍ଚୟ ରୂପେ ଫଳପ୍ରଦ ରହିବ। ସିମ୍ପଟୋମାଟିକ ସିଭିୟର କେସ୍, ଯୋଉ ଗୁରୁତର ଧରଣର କୋଭିଡ-19 ରୋକିବାରେ ସବୁ ଭ୍ୟାକ୍ସିନ ପ୍ରାୟତଃ 90ରୁ 95% ଉପାଦେୟ ରହିଛନ୍ତି, ଏହି ଭ୍ୟାକ୍ସିନଟି 93% ରହିଛି। ଏବଂ ଯୋଉ ଡେଲ୍ଟା ଭେରିଏଣ୍ଟ ବିରୁଦ୍ଧରେ କିଛି ଦିନ ତଳେ ପବ୍ଲିକ ହେଲ୍ଥ ଇଂଲଣ୍ଡର ଗୋଟେ ତଥ୍ୟ ଜାରି ହୋଇଥିଲା, ଯୋଉଥିରେ କୁହାଗଲା କି ଫାଇଜର ତଥା କୋଭିସିଲ୍ଡ ଭ୍ୟାକ୍ସିନ ପ୍ରାୟତଃ 60ରୁ 70% ଉପାଦେୟ ରହିଛନ୍ତି। ତେଣୁ ଏଇଟା ମଧ୍ୟ ଅନୁରୂପ ଆମକୁ ପ୍ରୋଟେକ୍ସନ ଦଉଛି। ଏବଂ ଆପଣ ଯେମିତି କହି ରଖିଲେ, ଯୋଉ ଆସିମ୍ପଟୋମାଟିକ ଡିଜିଜ ପ୍ରିଭେନ୍ସନରେ ବି 60%ରୁ ଉର୍ଦ୍ଧ୍ୱ ଯୋଉ ପ୍ରିଭେନ୍ସନ ରହୁଛି, ସେଇଟା ମଧ୍ୟ ଆମର ଯୋଉ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ୟୁନାଇଟେଡ କିଙ୍ଗଡମରେ ଟ୍ରାଏଲ କରାଗଲା, ତାହା ବି ଅନୁରୂପ ରେଜଲ୍ଟ ଦେଇଥିଲା। ଫାଇଜର ତଥା ଆମର ଆଷ୍ଟ୍ରାଜେନିକାର ଯୋଉ କୋଭିସିଲ୍ଡ ଭ୍ୟାକ୍ସିନ ପ୍ରାୟତଃ 60ରୁ 65% ଆସିମ୍ପଟୋମାଟିକ କୋଭିଡ-19 ରୋକିବାରେ ସକ୍ଷମ। ତେଣୁ ମୁଁ ଭାବୁଛି ଏକ ବହୁତ ଏକ ଭଲ ଦିନ, ଲୋକମାନଙ୍କର ଆସ୍ଥା ଭରସା ଆହୁରି ବଢିବ ଏବଂ ବହୁ ଲୋକ ମଧ୍ୟ
ଲୋକଙ୍କର ଆଶା ଭରସା ଡକ୍ଟର କୋଟା ଆପଣ ଯେମିତି କହୁଛନ୍ତି ବଢିବ, ଯାହା ସର୍ବ ସମ୍ମୁଖକୁ ଆସିଛି, ଆର ରେଜଲ୍ଟ ଆସିଛି, ଫଳାଫଳ ଆସିଛି। ବୁଝିବାକୁ ଚାହିଁବ ଡକ୍ଟର କୋଟା, ଯେହେତୁ ଆପଣ ବରିଷ୍ଠ ଚିକିତ୍ସକ, ଅନ୍ୟ ଯେଉଁ ଦେଶର ଯେଉଁ ଭ୍ୟାକ୍ସିନ୍ ରହିଛି ଏବଂ ଆମେ ଯଦି କୋଭ୍ୟାକ୍ସିନ୍ କଥା କମ୍ପେୟାର କରିବା, କେତେ ଇଏ ଫଳପ୍ରଦ ବେଶୀ? କାହିଁକି ନା ଯାହା ତଥ୍ୟ ଅନୁଯାୟୀ ଶେଷ ପର୍ଯ୍ୟାୟ ପରୀକ୍ଷଣରେ କରୋନା ବିରୋଧରେ ସ୍ୱଦେଶୀ ଟିକା 77.8% ଅଧିକ ପ୍ରଭାବଶାଳୀ ଏବଂ ଯେଭଳି ଭାବରେ ଆପଣ ଦେଖନ୍ତୁ ଡେଲ୍ଟାର ବିଭିନ୍ନ ପ୍ରକାର ବିରୋଧରେ ଯେଉଁ ଇଏ 65.2% ପ୍ରଭାବଶାଳୀ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ କମ୍ପେୟାର କଲେ ଇଏ କେତେ ଦୂର ଫଳପ୍ରଦ ଆମେ କହିପାରିବା?
ନିଶ୍ଚୟ, ମୁଁ ଯେମିତି କହି ରଖୁଥିଲି, ଏଇଟା କମ୍ପାରିଜନ କରିବାର କୌଣସି ବ୍ୟାକଗ୍ରାଉଣ୍ଡ ପପୁଲେସନ ଆମର ନାହାନ୍ତି। ତେଣୁ ଆମେ 77 ବନାମ 90 ଆମେ କମ୍ପେୟାର କରିବା ଠିକ ହବ ନାହିଁ, କାରଣ ଡିଫରେଣ୍ଟ ଷ୍ଟଡିଜରେ ଡିଫରେଣ୍ଟ ପପୁଲେସନ ରହିଛନ୍ତି। କିନ୍ତୁ ଭାରତ ବାୟୋଟେକର ଯୋଉ ଆମର ଷ୍ଟଡି ହୋଇଛି, 27,000 ଉର୍ଦ୍ଧ୍ୱ ଲୋକ, ସମସ୍ତେ ପାର୍ଟିସିପେଣ୍ଟ ଭାରତୀୟ ମାନେ। ତେଣୁ ଏହି ରେଜଲ୍ଟ ଆମ ପାଇଁ ମୋର ରିଲିଭେଣ୍ଟ ରହିବ, କାରଣ ଏଇଟା ଭାରତୀୟ ମାନଙ୍କ କ୍ଷେତ୍ରରେ ଆପ୍ଲିକେବଲ ହୋଇଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, କିଛି ମାସ ତଳେ ଆମର ଆଇସିଏମଆର ତଥା ଭାରତ ବାୟୋଟେକ୍ ତରଫରୁ ଗୋଟେ ନ୍ୟୁଟ୍ରାଲାଇଜେସନ ଷ୍ଟଡି କରାଯାଇଥିଲା, ଯୋଉଥିରେ ବର୍ତ୍ତମାନ ସମୟରେ ଡେଲ୍ଟା ଭ୍ୟାରିଏଣ୍ଟରେ ଆକ୍ରାନ୍ତ ଲୋକଙ୍କ ଠାରେ ଭ୍ୟାକ୍ସିନ ଗ୍ରହଣ କରିଥିବା ଲୋକଙ୍କର ଆଣ୍ଟିବଡି ଦେଇ ନ୍ୟୁଟ୍ରାଲାଇଜ କରାଯାଇଥିଲା। ତାହାକୁ ସପୋର୍ଟ କରି ବର୍ତ୍ତମାନ ଯୋଉ ଡେଲ୍ଟାକୁ ବି ରୋକିବାରେ ଯୋଉ 65% ଏଇ ଭ୍ୟାକ୍ସିନଟି ସକ୍ଷମ ରହିଛି, ନିଶ୍ଚୟ ରୂପେ ବହୁତ ଏକ ଭଲ ପଦକ୍ଷେପ। ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ କେମିତି ଏଇଟା ଯଦି ଆମେ ପ୍ରଡକ୍ସନଟା ବଢେଇ ପାରିବା ଏବଂ ବହୁ ସଂଖ୍ୟାରେ ଲୋକଙ୍କୁ
ନିଶ୍ଚିତ ଭାବରେ ଡକ୍ଟର କୋଟା, କରୋନା ସଂକ୍ରମଣର ବିଭିନ୍ନ ସ୍ତର ବିରୋଧରେ ଏହା କେତେ ଦୂର ଫଳପ୍ରଦ ସେ ନେଇ ମଧ୍ୟ ବିସ୍ତୃତ ତଥ୍ୟ ରଖିଛି ଭାରତ ବାୟୋଟେକ୍ ଏବଂ ଲୋକମାନଙ୍କର ଆଶା, ବିଶ୍ୱାସ, ଭରସା ମଧ୍ୟ ଯେଭଳି ଭାବରେ ବଢିବ ଆଗକୁ, ଆପଣ ଯେଭଳି ଭାବରେ ଯେଉଁ କଥା କହିଲେ ଏବଂ ନୂଆ ତଥ୍ୟ ଆସିଛି ଦେଶୀ ଟିକାର। ବ୍ରେକ୍ ପରେ ସ୍ୱାଗତ। ପାରିବାରିକ କଳହକୁ କେନ୍ଦ୍ର କରି ଜଗତସିଂହପୁର ସଦର ଥାନା ଶାଳଜଙ୍ଗ ପଞ୍ଚାୟତ ଚନ୍ଦପାଟଣା ଗାଁରେ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଲୋକନାଥ ପାଲଙ୍କ ଘରେ ସ୍ତ୍ରୀ କଳ୍ପନା ପାଲ ଏବଂ ଝିଅ ଲକି ସହିତ ପାଟିତୁଣ୍ଡ କରିଥିଲେ। ତାପରେ ଏହି ଘଟଣାରେ ଅଧିକ ଉତ୍ତେଜିତ ହୋଇ ଏକ ଟାଙ୍ଗିଆରେ ଝିଅ ଏବଂ ସ୍ତ୍ରୀକୁ ଆକ୍ରମଣ କରିଥିଲେ ଲୋକନାଥ। ପରେ ନିଜେ ଘରେ ଆତ୍ମହତ୍ୟା କରିଥିଲେ। ଗୁରୁତର ଅବସ୍ଥାରେ ମା ଝିଅଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଝିଅ ଲକିର ମୃତ୍ୟୁ ହୋଇଛି। ସ୍ତ୍ରୀ କଳ୍ପନାକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରାଥମିକ ସୂଚନା ଅନୁସାରେ ଲୋକନାଥଙ୍କ ପୁଅ ଦୀର୍ଘ 2 ବର୍ଷରୁ ଅଧିକ ହେବ ଏକ ଅନ୍ୟ ଜାତିର ଝିଅକୁ ବିବାହ କରି ଭୁବନେଶ୍ୱରରେ ରହୁଛନ୍ତି। ଏହି ଘଟଣାକୁ ନେଇ ଘରେ ଅନେକ ସମୟରେ ପାଟିତୁଣ୍ଡ ହୋଇଥାଏ। ତେବେ ଗତକାଲି ରାତିରେ ଏଭଳି ଘଟଣା ଘଟିଥିଲା। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ରୋଗୀ ମୃତ୍ୟୁକୁ ନେଇ ଭୁବନେଶ୍ୱର ବିବେକାନନ୍ଦ ହସ୍ପିଟାଲରେ ଉତ୍ତେଜନା। ବିବାହର ମାତ୍ର 12 ଦିନ ପରେ ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁ। ଏହାକୁ ନେଇ ବିବେକାନନ୍ଦ ହସ୍ପିଟାଲରେ ମେଣ୍ଢାଶାଳ ଗାଁ ଲୋକେ ପ୍ରବଳ ପାଟିତୁଣ୍ଡ କରିଛନ୍ତି। ଭୁଲ ଚିକିତ୍ସା ପାଇଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତକାଲି ବିଳମ୍ବିତ ରାତିରେ ପିଠିରେ ଯନ୍ତ୍ରଣା ହେବାରୁ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ଇଞ୍ଜେକ୍ସନ ଦେବା ପରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ମୃତ୍ୟୁର କାରଣ ପଚାରିବାରୁ ମୃତ ମହିଳାଙ୍କ ଭାଇକୁ ହସ୍ପିଟାଲ ସିକ୍ୟୁରିଟି ଅଫିସର ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ନୟାପଲ୍ଲୀ ପୋଲିସ ଜଣକ ହେଉଛନ୍ତି।
ତାଙ୍କର ଏ ମେଡିସିନ ଷ୍ଟୋରରୁ ମେଡିସିନ ନେଇକରି ଦେଲି। ମେଡିସିନ ଦେବା ପରେ ସେ ଇଞ୍ଜେକ୍ସନ ଦେଲେ ମୋ ସ୍ତ୍ରୀକୁ। ଇଞ୍ଜେକ୍ସନ ଦଉ ଦଉ ତାର ପ୍ରାଣବାୟୁ ଉଡ଼ିଗଲା। ତାପରେ ମୁଁ ଡକ୍ଟରଙ୍କୁ ଡାକୁଛି ଯେ ସାର୍ ଆସନ୍ତୁ, ଦେଖିବ ମୋ ସ୍ତ୍ରୀର କ'ଣ ହଉଛି। କେହି ସେଠି ରହିଲେନି ସାର୍, ସମସ୍ତେ ଛାଡ଼ି ଦେଇଛି, କୁଆଡ଼େ ସବୁ ପଳେଇଗଲେ। ତାପରେ ଡକ୍ଟର ନିଜେ ବି ମାନେ ଯାଇନାହାନ୍ତି ପେସେଣ୍ଟ ପାଖକୁ। ଡକ୍ଟର ବସିଛନ୍ତି ସିଟ୍ରେ, ଗୋଟେ ଅଲଗା ପିଲାଟାକୁ କହୁଛନ୍ତି ଯେ ହଁ, ଏତିକି ଇଞ୍ଜେକ୍ସନ ଦେ, ସେ ଇଞ୍ଜେକ୍ସନ ଦେ। ଆରେ ତମେ ଡକ୍ଟର ଅଛ ତ ପେସେଣ୍ଟ ପାଖକୁ ଆସିକି ଟିକେ ଦେଖିବନି? କିନ୍ତୁ ନାଇଁ, ଡକ୍ଟର ନିଜେ ଉଠି ନାହାନ୍ତି ସିଟ୍ରୁ, ଡକ୍ଟର ସେମିତି ବସିଥିଲେ ସିଟ୍ ଉପରେ।
ସାର୍, ମୁଁ ପଚାରୁଛି, ମୁଁ କହିଲି ମୋ ଭଉଣୀର କ'ଣ ହେଲା? ମୁଁ କହିଲି ମୋତେ ବାଡ଼ିଆକୁ ଉଠୁଛି ଯୋଉଟା ବାଉଁଶ, ଏ ସିକ୍ୟୁରିଟି ମିଶିକି ମୋତେ ବାଡ଼ିଆକୁ ଉଠି ହାତ ଫୁଲି ଯାଇଛି, ବାଡ଼େଇ ଦେଇଛି, ହାତ ଫୁଲି ଯାଇଛି।
ଆମେ ଧର ଏଣ୍ଟ୍ରି କଲା ବେଳକୁ ତାଙ୍କର ଯିଏ ବାଉନ୍ସର ଅଛନ୍ତି ଆମ ଉପରେ ଆଟାକ୍ କଲେ, ଏ ତମେ କିଛି ଜାଣିନ। ତାପରେ ଯେଉଁ ଆମର ସମସ୍ତେ ଆସିଲେ, ତାପରେ ସେମାନେ ଲୁଚିକି କୁଆଡ଼େ ପଳେଇଲେ। ଡକ୍ଟର କହିବା କଥା କିଛି ନାହିଁ, ମୁଁ ଏଇ ଇଞ୍ଜେକ୍ସନ୍ ଦେଇଛି, ଇଞ୍ଜେକ୍ସନ୍ ବି ଆମର ସିଜ୍ ହେଇଛି, ଇଞ୍ଜେକ୍ସନ୍ ତାର ପ୍ରେସକ୍ରିପସନ୍ ବି ସିଜ୍ ହେଇଛି, ବୁଝିଲେ ତ? ସେ କ'ଣ ଇଞ୍ଜେକ୍ସନ୍ କିଛି ନାହିଁ, ସେ ତାଙ୍କର ଯାହା କହିବା କଥା କି ସେ ଇଞ୍ଜେକ୍ସନ୍ ଦେଲା ପରେ 5 ମିନିଟ୍ ଭିତରେ ଛଟପଟ ଛଟପଟ ହେଲା, ଆଉ ସାଙ୍ଗେ ସାଙ୍ଗେ ଡାଉନ୍। ଅଭିଯୋଗ ଗୋଟେ ଯେ ଡକ୍ଟରଙ୍କ ପ୍ରୋବ୍ଲେମ୍ ସକାଶେ ଏ ଡେଥ୍ ହେଇଛି।
4 ମାସର ଦାୟିତ୍ୱ ପରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ତୀରଥ ସିଂ ରାୱତ। ରାତି 11ଟାରେ ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ସେ। ସେପଟେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ନେଇ ଆଜି ଦିନ 3ଟାରେ ବିଧାୟକ ଦଳର ବୈଠକ ବସିବ। ମିଳିଥିବା ସୂଚନା ଅନୁସାରେ ବିଜେପି ଜଣେ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଆଗ୍ରହ ପ୍ରକାଶ କରିଛି। ଏପରି ହେଲେ ସତପାଲ ମହାରାଜ, ବଂଶୀଧର ଭଗତ, ହରକ ସିଂ ରାୱତ, ଧନ ସିଂ ରାୱତଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶୁଣାଯାଉଛି। ଦଳୀୟ ଅସନ୍ତୋଷ ପ୍ରଶମିତ କରିବାକୁ ଗତ ମାର୍ଚ୍ଚରେ ତ୍ରିଭେନ୍ଦ୍ର ସିଂ ରାୱତଙ୍କୁ ହଟାଇ ତୀରଥ ସିଂ ରାୱତଙ୍କୁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି। ସାଂସଦ ଥିବା ତୀରଥ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶରେ ଡେରାଡୁନରେ ରାଜ୍ୟ ଶାସନର ଭାର ସମ୍ଭାଳିଥିଲେ। ଲୋକ ପ୍ରତିନିଧି ଆଇନର ଧାରା 151 ଅନୁଯାୟୀ 6 ମାସ ଭିତରେ ଉପନିର୍ବାଚନରେ ସେ ବିଧାନସଭାକୁ ନିର୍ବାଚିତ ହେବା କଥା। କିନ୍ତୁ ଆସନ୍ତା ସେପ୍ଟେମ୍ବର 10 ତାରିଖ ମଧ୍ୟରେ 6 ମାସ ଅବଧି ପୂରିବାକୁ ଯାଉଥିବା ବେଳେ ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ରାଜ୍ୟରେ ହେବାକୁ ଅଛି ବିଧାନସଭା ନିର୍ବାଚନ। କେନ୍ଦ୍ରୀୟ ନେତୃତ୍ୱଙ୍କ ସମନ ପାଇଁ ଗତ ବୁଧବାର ଦିଲ୍ଲୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ତାଙ୍କର ସାକ୍ଷାତ ଆଲୋଚନା ହୋଇଛି।
जो चुनाव आयोग के कारण 151, 164 धारा के अंतर्गत जो एक संवैधानिक संकट था और उस संवैधानिक संकट के कारण उन स्थितियों को देखते हुए, मद्देनजर रखते हुए मैंने अपना इस्तीफा मुख्यमंत्री पद से देना उचित समझा और मैं अपने केंद्रीय नेतृत्व का, माननीय वरिष्ठ नेतृत्व का बहुत आभारी हूं और धन्यवाद करना चाहूँगा कि नेतृत्व ने मुझे समय समय पर विभिन्न दायित्व दिए।
ତୁଟୁନି ପଶ୍ଚିମବଙ୍ଗ ପାଲା। ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ବିବାଦ ତୁଟି ନଥିବା ବେଳେ ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଟଣାଓଟରା ହୋଇଛନ୍ତି ବାଚସ୍ପତି ବିମାନ ବାନାର୍ଜୀ ଏବଂ ରାଜ୍ୟପାଳ ଜଗଦୀପ ଧନଖଡ଼। ସେପଟେ ବିଜେପି ସଦସ୍ୟମାନେ ଗୃହରେ ସରକାରଙ୍କ ବିରୋଧରେ ହୋ ହାଲ୍ଲା କରିଥିବା ବେଳେ ଅଭିଭାଷଣ ନ ସାରି ଅଧାରୁ ଚାଲିଯାଇଛନ୍ତି ରାଜ୍ୟପାଳ। ରାଜ୍ୟପାଳ ତାଙ୍କର ଅଭିଭାଷଣର ଲାଇଭ୍ ଟେଲିକାଷ୍ଟ ଚାହୁଁଥିଲେ। ପୁରା ବେଙ୍ଗଲ ଏବଂ ଦେଶ ତାଙ୍କର ଅଭିଭାଷଣ ଶୁଣିବା ପାଇଁ ବାଚସ୍ପତିଙ୍କ ନିକଟକୁ ପତ୍ର ଲେଖିଥିଲେ। କିନ୍ତୁ ବାଚସ୍ପତି ଏହା ଅଯଥା ହସ୍ତକ୍ଷେପ କରି ଆଗ୍ରହ କରିଦେଇଥିଲେ, ଯାହାକୁ ନେଇ ଉଭୟ ବାଚସ୍ପତି ଏବଂ ରାଜ୍ୟପାଳ ଲୋକସଭା ବାଚସ୍ପତିଙ୍କ ନିକଟକୁ ପରସ୍ପର ବିରୋଧରେ ଲେଖିଥିଲେ। ସେପଟେ ରାଜ୍ୟର ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡକୁ ନେଇ ବିଜେପି ସଦସ୍ୟମାନେ ହୋ ହାଲ୍ଲା ଚଳାଇଥିଲେ। ଆଉ ଏସବୁ ଭିତରେ ଅଭିଭାଷଣ ନ ସାରି ଅଧାରୁ ଚାଲିଯାଇଥିଲେ ରାଜ୍ୟପାଳ। ଗର୍ଭବତୀ ମହିଳା ନେଇପାରିବେ କୋଭିଡ ଟିକା। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିବା ବେଳେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଜଣାଇ ଦିଆଯାଇଛି।
କୋୱିନ୍ ଆପ୍ଲିକେସନରେ ପଞ୍ଜୀକରଣ କରାଇ କିମ୍ବା ବିନା ପଞ୍ଜୀକରଣରେ ମଧ୍ୟ ସେମାନେ ଟିକା ନେଇପାରିବେ। ଗର୍ଭବତୀ ମହିଳାମାନେ ଭ୍ୟାକ୍ସିନ୍ ନେବାରେ କିଛି ଅସୁବିଧା ନାହିଁ। ଏହା ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟ କିମ୍ବା ଗର୍ଭସ୍ଥ ଶିଶୁ ଉପରେ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ ବୋଲି ଅନୁଧ୍ୟାନ ପରେ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପୂର୍ବରୁ ସ୍ତନ୍ୟପାନ କରାଉଥିବା ମହିଳାଙ୍କ କ୍ଷେତ୍ରରେ କୋଭିଡ ଟିକାକୁ ଅନୁମତି ଦିଆସରିଛି। ଗର୍ଭବତୀ ମହିଳାଙ୍କୁ କୋଭିଡ ଟିକା ଦିଆଯିବ କି ନାହିଁ, ସେ ନେଇ ଟିକାକରଣ ସଂକ୍ରାନ୍ତ ଜାତୀୟ ବୈଷୟିକ ଓଡ଼ିଶାରେ ପହଞ୍ଚିଲା 9,43,930 କୋଭିସିଲ୍ଡ ଟିକା। ଗତକାଲି ମଧ୍ୟ 1 ଲକ୍ଷ କୋଭିସିଲ୍ଡ ଟିକା ଆସିଥିଲା। ଟିକା ପହଞ୍ଚିବା ପରେ ଏବେ ରାଜ୍ୟରେ ସ୍ୱାଭାବିକ ହେବ ଟିକାକରଣ। ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଗତ 2 ଦିନ ଟିକାକରଣ ସ୍ୱାଭାବିକ ଭାବରେ ହୋଇପାରିନଥିଲା। ଲୋକମାନେ ଟିକା ନେବାକୁ ଆସି ଟିକାକରଣ କେନ୍ଦ୍ରରୁ ନିରାଶ ମୁକାବିଲା ପାଇଁ ଓଡ଼ିଶା ଏକ ବର୍ଷରୁ ଅଧିକ ଧରି ସତର୍କ ରହିଛି। ବର୍ତ୍ତମାନ ସଂକ୍ରମଣ ହାର ହ୍ରାସ ପାଇଛି, ପରିସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପଣ୍ଡ ହେଲା ଗଞ୍ଜେଇ ଚୋରା ଚାଲାଣ ଉଦ୍ୟମ। ପୁଣି କୋରାପୁଟ ଜିଲ୍ଲାରୁ ଜବତ ହେଲା ବିପୁଳ ପରିମାଣର ସବୁଜ ଜହର। ପୋଲିସ ଟିମ୍ ହାତୀବାରି ଗାଁରେ ଚଢ଼ାଉ କରି 7 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି। ଏଥିସହିତ ଗଞ୍ଜେଇ ଚାଲାଣରେ ବ୍ୟବହୃତ ଦୁଇଟି ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଚଢ଼ାଉ ବେଳେ ଗଞ୍ଜେଇ ମାଫିଆ ଫେରାର ହୋଇଯାଇଛନ୍ତି। ଗୋଟିଏ ମିନି ଟ୍ରକ୍, ଗୋଟିଏ ପିକଅପ୍ ଭ୍ୟାନ୍ରୁ 700 କେଜିରୁ ଅଧିକ ଗଞ୍ଜେଇ ଚାଲାଣ କରାଯାଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କା ହେବ। ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ହେଉଥିଲା ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଅଧିକ ଛାନଭିନ ଜାରି ରଖିଛି। ପୁରୀ ବଡ଼ଦାଣ୍ଡରେ ଥିବା ଛାତ ଉପରୁ ରଥଯାତ୍ରା ଦେଖିପାରିବେନି ଭକ୍ତ। ଖୁଣ୍ଟିଆ ନିଯୋଗ ସହିତ ପୁରୀ ଜିଲ୍ଲାପାଳଙ୍କ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଛାତ ଉପରୁ ରଥଯାତ୍ରା ଦେଖିହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ସେପଟେ ଆଜି ଅପରାହ୍ନ 4:30ରେ ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ଭର୍ଚୁଆଲ ବୈଠକ। ବୈଠକରେ ରଥଯାତ୍ରା ବ୍ୟବସ୍ଥାବଳୀକୁ ନେଇ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଏଥର ବିନା ଭକ୍ତରେ ହେବ ରଥଯାତ୍ରା। ଘୋଷଯାତ୍ରାର 48 ଘଣ୍ଟା ପୂର୍ବରୁ ସେବାୟତ, ପୋଲିସ ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ କାମ। ରଥର କଳସ, ଓଲଟ ଶୁଆ ବସିବା ପରେ ସମ୍ପୂର୍ଣ୍ଣ ଭଙ୍ଗାଯିବ ରଥଖଳା। ଜଳସେଚନ ବିଭାଗ ବି ଦେଖାଇଛି ତତ୍ପରତା। ଜୁଲାଇ 10 ସୁଦ୍ଧା କେନାଲରେ ପାଣି ଛାଡ଼ିବାକୁ ଲକ୍ଷ୍ୟ ରଖିଛି ବିଭାଗ। ଏଥିପାଇଁ ଅନୁଗୁଳ ଡେରାଜଙ୍ଗ ଜଳସେଚନ ପ୍ରକଳ୍ପ ଅଧୀନରେ ଥିବା କେନାଲରେ ସଫେଇ ସାଙ୍ଗକୁ ମରାମତି କାମ ଜୋରସୋରରେ ଚାଲିଛି। କରୋନା ସମୟରେ ଶ୍ରମିକଙ୍କୁ କାମ ମଧ୍ୟ ମିଳିଛି।
ଅନୁଗୁଳ ଜିଲ୍ଲାରେ ଆରମ୍ଭ ହୋଇଛି ଚାଷ କାମ। ଖରିଫ ଫସଲ ପାଇଁ ଅଣ୍ଟା ଭିଡ଼ିଲେଣି ଚାଷୀ। ସେପଟେ ଜଳସେଚନ ବିଭାଗ ବି ତତ୍ପର। ଡେରାଜଙ୍ଗ ଜଳସେଚନ ପ୍ରକଳ୍ପ ଉପରେ 10,000ରୁ ଅଧିକ ଚାଷୀ ନିର୍ଭର କରୁଥିବାରୁ ଚାଷୀଙ୍କ ଜମିକୁ କିଭଳି ସୁବିଧାରେ ପାଣି ମାଡ଼ିବ, ସେଥିପାଇଁ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପଦକ୍ଷେପ। କେନାଲ ସଫେଇ ସାଙ୍ଗକୁ ମରାମତି କାମ ଜୋରସୋରରେ ଚାଲିଛି।
ଆସନ୍ତା 10 ତାରିଖ ସୁଦ୍ଧା କେନାଲରେ ପାଣି ଛାଡ଼ିବାକୁ ଜଳସେଚନ ବିଭାଗ ଲକ୍ଷ୍ୟ ରଖିଛି। ଏଥିପାଇଁ ଶ୍ରମିକଙ୍କ ମାଧ୍ୟମରେ ତ୍ୱରିତ କାମ ସାରିବାକୁ ଲାଗି ପଡ଼ିଛି ବିଭାଗ।
ସାର୍, ବର୍ଷା ଆସୁଛି, ଆଉ ଦେଖିକି ଚାଷବାସ କରିବୁ, ଆଉ ପାଣି ସେଇ ଯୋଉ କେନାଲରେ ନାଗିଛୁ ଆଉ।
କେନାଲ ପାଣି ଆମର ଚାଷ ବାଡ଼ି ହେବ, ସେଇଥିପାଇଁ ସଫାସୁତୁରା କରୁଛୁ। ସଫା ରହିଲେ ପାଣିଟା ଭଲ ଆସିବ।
କାମ କରୁଛୁ, ଗୋଛା ନଟି ସଫା କରୁଛୁ, ଯେଉଁଠି ଯାହା ମାଟି ଅଛି, ପୋକବାର ଅଛି, ବାହାରେ ବୋହିକିନି ଫୋପାଡ଼ି ଦେଉଛୁ।
ଡେରାଜଙ୍ଗ ଜଳସେଚନ ପ୍ରକଳ୍ପରୁ ମୁଖ୍ୟ କେନାଲ ପ୍ରାୟ 14 କିଲୋମିଟର ସମେତ ଶାଖା ପ୍ରଶାଖା କେନାଲ ମୋଟ 136 କିଲୋମିଟର ଦୈର୍ଘ୍ୟ ପର୍ଯ୍ୟନ୍ତ ଲମ୍ବିଛି। ଏହି କେନାଲଗୁଡ଼ିକର ତଦାରଖ ପାଇଁ 17ଟି ପାଣି ପଞ୍ଚାୟତ ଗଠନ କରାଯାଇଛି। ବିଭାଗ ତରଫରୁ କେନାଲଗୁଡ଼ିକର ମରାମତି ପାଇଁ ଭାଗ ଭାଗ କରି 15ଟି ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ଦିଆଯାଇଛି। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 15ରୁ 16 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। କେନାଲ ମରାମତି ଓ ସଫେଇ କାମ 2 ମାସ ହେବ ଚାଲିଥିବା ବେଳେ ପାଣି ପଞ୍ଚାୟତର ସଦସ୍ୟମାନେ ଏହାର ତଦାରଖ କରୁଛନ୍ତି।
ଜଳସମ୍ପଦ ବିଭାଗର ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ଏ ଖରା ବର୍ଷା ନ ମାନି ବର୍ତ୍ତମାନ ତତ୍ପରତା ପ୍ରକାଶ କରି ଯେଉଁ କେନାଲ ମରାମତି କରୁଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଧନ୍ୟବାଦ ଦେବି।
ପାଣି ପଞ୍ଚାୟତ ଅଧ୍ୟକ୍ଷ ହିସାବରେ ସମସ୍ତ କେନାଲର ଶେଷ ମୁଣ୍ଡକୁ ବୁଲି ସଫେଇ କାର୍ଯ୍ୟ ସହ କେଉଁଠି କ'ଣ ଅସୁବିଧା ଅଛି ତାକୁ ସମାଧାନ କରିବା ପାଇଁ ଚାଷୀମାନଙ୍କ ସହିତ ମିଳିତ ଭାବରେ ପଦଯାତ୍ରା କରି ଆମେ ପାଣି କିପରି 7392 ହେକ୍ଟର ଜମିକି ପାଣି ଯୋଗାଇ ଦେବୁ।
କରୋନା କାଳରେ ଶ୍ରମିକଙ୍କ ହାତକୁ କାମ ସହ ରୋଜଗାର ଯୋଗାଇଛି ଜଳସେଚନ ବିଭାଗ। ସେପଟେ ଚାଷ କାମ ପାଇଁ କେନାଲ ପାଣିକୁ ଅନାଇ ବସିଛି ଚାଷୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।